ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଭିଡ଼ିଓଟିକି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମହାଶିବରାତ୍ରିର ସମ୍ପୂର୍ଣ୍ଣ ପୂଜାବିଧି ଏବଂ ଆମେ ତା ସହ ଜାଣିବା ଜାଗରରେ ଉପାସ ରହିବା ଏବଂ ଦୀପ ଜାଳିବାର ସଠିକ୍ ବିଧି। ଆଜିର ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରି ମୂଳରୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ବହୁତ ସୁନ୍ଦର ହେଇଛି। ଏହା ସହ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯଦି ମହାଶିବରାତ୍ରି ଓଷା କରୁଛନ୍ତି କିମ୍ବା ଜାଗର କରିବା ପାଇଁ ଆପଣ ଇଚ୍ଛୁକ, ତେବେ ଆପଣ କ'ଣ କରିବେ ଆଉ କ'ଣ କରିବେ ନାହିଁ, ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାଶିବରାତ୍ରି ହେଉଛି ଦେବାଧିଦେବ ମହାଦେବଙ୍କର ରାତ୍ରି। ତେଣୁକରି ଆମେ ଯଦି ମହାଶିବରାତ୍ରି ଓଷା କରୁଛେ, ଆମେ ଜାଗର କରୁଛେ ଉପବାସ ରହି ଦୀପ ଜାଳି, ତାହେଲେ ବିଶ୍ୱାସ ରହିଛି ଆଉ କାହାଣୀ ମଧ୍ୟ ରହିଛି କି ଆମେ ଆମର ସମସ୍ତ ମନ ଇଚ୍ଛା ପୂରଣ ହୁଏ ଏହି ଜାଗର ରାତ୍ରି କଲେ। ତେବେ ମୋ ତରଫରୁ ଆପଣ ସମସ୍ତଙ୍କୁ ମହାଶିବରାତ୍ରି ଏବଂ ଜାଗର ରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ମହାଦେବ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ, ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଦେଖା ନଯାଉ। ତେବେ ପ୍ରତ୍ୟେକ ମାସର ଚତୁର୍ଥୀ ତିଥି ଯାହା କୃଷ୍ଣ ପକ୍ଷରେ ଆସିଥାଏ, ତାକୁ ଆମେ ଶିବରାତ୍ରି ରୂପେ ପାଳନ କରିଥାଉ। କିନ୍ତୁ ଏ ଶିବରାତ୍ରି ହେଉଛି ମହାଶିବରାତ୍ରି, ଯାହା ଆମେ ଚତୁର୍ଦ୍ଦଶୀ ତିଥିରେ ପାଳନ କରିଥାଉ। ତେବେ ଏହି ଦିନକୁ ସିଦ୍ଧିଦାୟକ ଦିନ ବୋଲି ମନାଯାଇଛି। କଳି ଯୁଗରେ ଯଦି କେଉଁ ଦେବତା ପ୍ରସନ୍ନ ହୋଇ ବର ଦିଅନ୍ତି, ତେବେ ସେ ହେଉଛନ୍ତି ଦେବାଧିଦେବ ମହାଦେବ। ତେବେ ଯଦି ଆପଣ ଏହି ଦିନ କିଛି ଛୋଟ ଛୋଟ ଉପାୟ କରନ୍ତି, ତାହେଲେ ଭୋଲେନାଥ ଆପଣଙ୍କ ଉପରେ ପ୍ରସନ୍ନ ହୋଇ ନିଶ୍ଚିନ୍ତ ଆପଣଙ୍କର ମନୋବାଞ୍ଛା ପୂରଣ କରନ୍ତି। ତେବେ ଆପଣମାନେ ଯଦି ମହାଦେବଙ୍କର ଭକ୍ତ, ଆପଣ ଯଦି ହୃଦୟରୁ ସଚ୍ଚା ମନରେ ଭଗବାନଙ୍କୁ ପୂଜା କରନ୍ତି, ଭକ୍ତି ଓ ବିଶ୍ୱାସ କରନ୍ତି, ତେବେ ପ୍ଲିଜ୍ ଅମୃତଜ୍ଞାନ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ଓମ୍ ନମଃ ଶିବାୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଆଜିର ଏ ସୁନ୍ଦର ଭିଡ଼ିଓଟିରେ ଜମାରୁ ବି କଞ୍ଜୁସ କରନ୍ତୁନି, ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତେବେ ଏହି ବର୍ଷ 2025 ମସିହାରେ ଫେବୃଆରୀ 26 ତାରିଖ ଦିନ ବୁଧବାର ଦିନ ଆମର ମହାଶିବରାତ୍ରି ଜାଗର ଓଷା ପଡ଼ୁଛି। ଯଦି ଆପଣ ଜାଗର କରୁଛନ୍ତି, ଜାଗର ଓଷା ପାଳନ କରୁଛନ୍ତି, ତେବେ ଆମର 25 ତାରିଖ ଦିନରୁ ଆପଣ ଏକ ବାର କରି ପ୍ରଥମେ ନିଜକୁ ଶୁଦ୍ଧିକରଣ କରନ୍ତୁ। ମଙ୍ଗଳବାର ଦିନଠାରୁ ହିଁ ମଦ, ମାଂସ, ପିଆଜ, ରସୁଣର ଭୋଜନ ଛାଡ଼ନ୍ତୁ। କେବଳ ସାତ୍ତ୍ୱିକ ଭୋଜନ ହିଁ ଖାଆନ୍ତୁ। ଆପଣ ମହାଶିବରାତ୍ରି ଦିନ ସକାଳୁ ଉଠିକି ଆପଣ ଗାଧୋଇ ପାଧୋଇ ସ୍ନାନ ସାରି ସ୍ୱଚ୍ଛ ହୋଇ ସ୍ୱଚ୍ଛ କପଡ଼ା ପରିଧାନ କରି ଭଗବାନଙ୍କର ପୂଜା ଆରମ୍ଭ କରିଦିଅନ୍ତୁ। ସଂକଳ୍ପ ନିଅନ୍ତୁ, ଦିନର ଆରମ୍ଭ କରନ୍ତୁ ସଂକଳ୍ପ କରିକି ମହାଦେବଙ୍କୁ ଡାକିକିରି କି ଆପଣ ଆଜି ମହାଦେବଙ୍କର ବ୍ରତ କରୁଛନ୍ତି ବୋଲି। ଆପଣ ଘର ପୂଜା ସାରି, ଘରେ ଠାକୁରଙ୍କ ପୂଜା ସାରି ମହାଦେବଙ୍କ ପାଇଁ ମନ୍ଦିରକୁ ନେବା ପାଇଁ ଆପଣ ମହାଦେବଙ୍କର ପ୍ରିୟ ଜିନିଷ, ଯାହା ମହାଦେବଙ୍କୁ ପ୍ରିୟ, ସେ ଜିନିଷ ସଜାଡ଼ିବାରେ ଲାଗି ପଡ଼ନ୍ତୁ। ମହାଦେବଙ୍କର ପ୍ରିୟ ଫୁଲ ଦୁଦୁରା ଫୁଲ, ଅରଖ, ବେଲପତ୍ର, ଭାଙ୍ଗ, ଫଳମୂଳ, ଦୀପ, ଘିଅ, ଝୁଣା, ଭଗବାନଙ୍କ ପୂଜା ପାଇଁ ଯାହା ସବୁ ଆବଶ୍ୟକୀୟ ସାମଗ୍ରୀ ସଜାଡ଼ିକିରି ମନ୍ଦିର ଯାଇ ମନ୍ଦିରରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହି ମହାଶିବରାତ୍ରିରେ ବଜାରରେ ମିଳୁଥିବା ଆଡ଼ୁସାଡ଼ୁ ଘିଅ ନୁହେଁ, ଆପଣଙ୍କର ଦେଶୀ ଘିଅ ଯୋଗାଡ଼ କରନ୍ତୁ। ବାସ୍ କେବଳ ଗୋଟିଏ ଦୀପ ଜାଳିବା ପାଇଁ ମଧ୍ୟ ଆପଣ ଦେଶୀ ଘିଅ ଯୋଗାଡ଼ କରନ୍ତୁ। ତେବେ ଯଦି ଆପଣ ବାହାରେ ଅଛନ୍ତି, ଆପଣଙ୍କର ମନ୍ଦିର ଯିବା ପାଇଁ ସୁବିଧା ହୋଇପାରୁନାହିଁ, ତେବେ ଆପଣ ଘରେ ମଧ୍ୟ ମହାଦେବଙ୍କର ଲିଙ୍ଗ ମାଟିରେ ତିଆରି କରି କଂସା ପାତ୍ର ଉପରେ ରଖି ପଞ୍ଚାମୃତରେ ସ୍ନାନ କରାନ୍ତୁ। ଶିବଲିଙ୍ଗ ଉପରେ ବେଲପତ୍ର ଚଢ଼ାନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯଦି ଆପଣ ପାରିବେ ତ 108 ବେଲପତ୍ର ଚନ୍ଦନ ଲେପ ଦେଇ ମହାଦେବଙ୍କ ମଥା ଉପରେ, ଲିଙ୍ଗ ଉପରେ ଚଢ଼ାନ୍ତୁ। କ୍ଷୀର ମଧ୍ୟ ଅର୍ପଣ କରନ୍ତୁ। ଦିନଯାକ ଉପାସ କରି ସନ୍ଧ୍ୟା 5ଟାରୁ ଆପଣ ମନ୍ଦିର ଯିବା ପାଇଁ ରେଡ଼ି ହୋଇଯାଆନ୍ତୁ। ମନ୍ଦିରରେ ଆପଣ ଆପଣଙ୍କ ଫ୍ୟାମିଲିରେ ଯେତେ ଅଛନ୍ତି ତ ସେତେ ଜଣ ଦୀପ ଜାଳିବେ। ମହାଦେବଙ୍କ ଉଦ୍ଦେଶ୍ୟରେ ଗୋଟିଏ ଶୁଦ୍ଧ ଦେଶୀ ଘିଅର ଦୀପଟିଏ ଜାଳନ୍ତୁ। ସେଠି ଦୀପ ଜାଳିଲା ବେଳେ ଆମେ ଆମର ମନବାଞ୍ଛା ଜଣାଇବା ଭଗବାନଙ୍କୁ ଏବଂ ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ସେଠି ବସି ରହିବା ବହୁତ ଶୁଭ ହୋଇଥାଏ। ମଧ୍ୟରାତ୍ରରେ ମହାଦୀପ ଉଠେ, ଆମେ ସେଇ ଦୃଶ୍ୟ ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ମହାଦୀପ ଉଠି ସାରିବା ପରେ ଆମେ ଘରକୁ ଆସି ଭଗବାନଙ୍କର ପ୍ରସାଦ ପାଇକି ଆମେ ଆମର ଉପବାସ ଭଙ୍ଗ କରିବା। ଦର୍ଶକ ବନ୍ଧୁ, ଆମେ ଏକବାର ଦିନ ମାନେ ଆମେ ମଙ୍ଗଳବାର ଦିନ ଯେତିକି ପୁରା ସାତ୍ତ୍ୱିକ ଭୋଜନ ଖାଇଥିବା ସେତିକି, ତା ପରଦିନ ବୁଧବାର ଦିନ ଆମେ ଜାଗର ଦିନ ସମ୍ପୂର୍ଣ୍ଣ ଉପାସ ରହିବା ଏହା ଉଚିତ। କିନ୍ତୁ କିଛି କିଛି ବହୁତ କମ୍ ସମୟରେ ଦୀପ ଜାଳିକିରି ପଳେଇ ଆସି ଖାଇ ଦେଉଛନ୍ତି। ଯେଉଁମାନେ ବୃଦ୍ଧ ଲୋକ, ଯେଉଁମାନେ ଶିଶୁ ଅଛନ୍ତି, ଯେଉଁମାନେ ନ ରହିପାରିବେ ସେମାନଙ୍କର କିଛି ନାହିଁ, କିନ୍ତୁ ଯେଉଁମାନେ ରହିପାରିବେ ସେ, କାରଣ ସେଦିନ ହେଉଛି ଜାଗର ରାତି। ଏହାର ଅର୍ଥ ହେଉଛି ରାତି ଯାକ ଉଜାଗର ରହି ଆମେ ଜାଗର ଜାଳିବା। ତେଣୁକରି ଆମେ ଉପାସ ରହିକିରି ମହାଦୀପ ଉଠିବା ଯାଏ ତ ଆଟଲିଷ୍ଟ ଉପାସ ରହିବା ଉଚିତ। ଏହାପରେ ଆମେ ଆମର ଓଷା ଭଙ୍ଗ କରିପାରିବା ପ୍ରସାଦ, ଭଗବାନଙ୍କ ପ୍ରସାଦ ପାଇକି। ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ଯେଉଁମାନଙ୍କର ଶରୀର ଅସୁସ୍ଥ ଅଛି, ଯେଉଁମାନେ କରିଛନ୍ତି କିନ୍ତୁ ସେମାନେ ସହିପାରିବେନି, କିନ୍ତୁ ସେମାନେ ଖାଇଦେଲେ କୌଣସି ବି ଅସୁବିଧା ହେବ ନାହିଁ। କିନ୍ତୁ ଯେଉଁମାନେ ସହିପାରିବେ, ଯେଉଁମାନେ ବ୍ରତ କରିଛନ୍ତି, ସେମାନେ ମହାଦୀପ ଉଠିବା ଯାଏ ନିର୍ଜଳା ଉପବାସ କରିବା ନିହାତି ଦରକାର। ଏହାଦ୍ୱାରା ଭଗବାନ ମହାଦେବ ପ୍ରସନ୍ନ ହୋଇଥାନ୍ତି, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ଆପଣ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧା ସହ ମହାଦେବଙ୍କୁ ଡାକିଲେ ମହାଦେବ ନିଶ୍ଚିନ୍ତ ଆପଣଙ୍କର ମନ ଇଚ୍ଛା, ମନୋବାଞ୍ଛା ପୂରଣ କରନ୍ତି, ମନ ଲାଖି ଫଳ ମଧ୍ୟ ଦିଅନ୍ତି। ଶିବରାତ୍ରି ଦିନ ଆପଣ ନଖ କାଟନ୍ତୁନି, ଆପଣ କ୍ଷୌର ହୁଅନ୍ତୁ ନାହିଁ କିମ୍ବା କୌଣସି କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ। ଏମିତିରେ ବି କେବେ ବି ତ କାହାକୁ ଆପଣଙ୍କର ବାକ୍ୟ ଦ୍ୱାରା କଷ୍ଟ ଦେବା ଉଚିତ ନୁହେଁ। କିନ୍ତୁ ସେଦିନ ଯେହେତୁ ଆପଣ ଜାଗର କରିଛନ୍ତି, ନିର୍ଜଳା ବ୍ରତ ରଖିଛନ୍ତି, ସେଦିନ ଓଷା ବ୍ରତ ରଖିଛନ୍ତି ମହାଦେବଙ୍କ ନାଁରେ, ସେଦିନ କାହାକୁ ବି ଆପଣ ଚେଷ୍ଟା କରନ୍ତୁ ଯଥାସମ୍ଭବ କି ଆପଣଙ୍କ କଥାରେ ଯେମିତି କେହି ବି କଷ୍ଟ ନ ପାଆନ୍ତୁ। ଏହା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ସେଦିନ କେବଳ ମହାଦେବଙ୍କର ନାମ ଜପ କରନ୍ତୁ, ଭଲ ଭଲ କଥା ଭାବନ୍ତୁ, ସବୁବେଳେ ପଜିଟିଭ୍ ଥିଙ୍କିଂ କରନ୍ତୁ। ଏହି ଦିନ ବିଶେଷ ଫଳ ଲାଭ ପାଇଁ ଗୋମାତାଙ୍କର ସେବା କରନ୍ତୁ, ଗୁରୁଜନମାନଙ୍କର ସେବା କରନ୍ତୁ ଏବଂ ଆପଣଙ୍କର ଯଥାସମ୍ଭବ ଯେତିକି ଆପଣ ଦାନ କରିପାରିବେ ଦାନ ଦକ୍ଷିଣା କରନ୍ତୁ। ଏହି ଦିନ ମହାଦେବଙ୍କର ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମଧ୍ୟ ଜପ କରନ୍ତୁ, ଶିବ ପୁରାଣ ପାଠ କରନ୍ତୁ। ଯଦି ଆପଣ ବିବାହିତ ତେବେ ସ୍ୱାମୀ ସ୍ତ୍ରୀ ନିଶ୍ଚିନ୍ତ ଭାବେ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଜାଗର କରିବା ସମୟରେ, ନିର୍ଜଳା ବ୍ରତ କରିବା ସମୟରେ ଯଦି ଆପଣ ସହ୍ୟ କରିପାରୁନାହାନ୍ତି ତାହେଲେ ଜମା ବି ବ୍ୟସ୍ତ ହୁଅନ୍ତୁନି, ତାହେଲେ ଆପଣ ଫଳାହାର କରିପାରିବେ ଏବଂ ମହାଦେବଙ୍କ ପ୍ରସାଦ ମଧ୍ୟ ଆପଣ ସେବନ କରିପାରିବେ। ଏହି ମହାଶିବରାତ୍ରି ଦିନ ଯଦି ଆପଣ ପ୍ରହର ଅନୁସାରେ ପୂଜା କରିବେ ତେବେ ବିଶେଷ ଫଳଦାୟକ ହୋଇଥାଏ। ଆଉ ପ୍ରହର ଅନୁସାରେ ପୂଜା କଲେ, ମହାଦେବଙ୍କ ଉପରେ ବେଲପତ୍ର ଚଢ଼େଇଲେ ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହୋଇଥାଏ। ତେବେ ରାତ୍ରିରେ 4 ପ୍ରହରରେ ପୂଜା ହୋଇଥାଏ। ଆମର ସନ୍ଧ୍ୟାରୁ ପ୍ରହର ଆରମ୍ଭ ହୋଇଯାଏ। ଆମର ଏଇ ବୁଧବାର ଦିନ, ଆମର 26 ଫେବୃଆରୀ ଦିନ ସନ୍ଧ୍ୟାର ପ୍ରଥମ ପ୍ରହର ଆରମ୍ଭ ହେଉଛି 6ଟା 19 ମିନିଟରୁ 9ଟା 26 ମିନିଟ୍ ଯାଏ। ଏହା ପ୍ରଥମ ପ୍ରହର। ଦ୍ୱିତୀୟ ପ୍ରହରର ପୂଜା ଆରମ୍ଭ ହେବ 9ଟା 26 ମିନିଟରୁ ବା ମଧ୍ୟରାତ୍ର 12ଟା 34 ମିନିଟ୍ ପର୍ଯ୍ୟନ୍ତ। ତୃତୀୟ ପ୍ରହର ଆରମ୍ଭ ହେବ ବା ପୂଜା ସମୟ ହେଉଛି 12ଟା 30 ମିନିଟରୁ ରାତ୍ର 3ଟା 41 ମିନିଟ୍ ପର୍ଯ୍ୟନ୍ତ। ଏହାପରେ ଚତୁର୍ଥ ପ୍ରହର ପୂଜା ଆରମ୍ଭ ହେବ 3ଟା 41 ମିନିଟରୁ 6ଟା 48 ମିନିଟ୍ ପର୍ଯ୍ୟନ୍ତ। ଯେଉଁମାନେ ପ୍ରହର ଅନୁସାରେ ପୂଜା କରିବେ ସେମାନେ ମହାଦେବ ସେମାନଙ୍କର ନିଶ୍ଚିତ ମନୋବାଞ୍ଛା ପୂରଣ କରିବେ। ଯେଉଁମାନେ ଏହି ପ୍ରହର ଅନୁସାରେ ପୂଜା କରନ୍ତି ସେମାନଙ୍କୁ ନିଶ୍ଚିତ ମହାଦେବଙ୍କର ଆଶୀର୍ବାଦ ପ୍ରାପ୍ତି ହୋଇଥାଏ। କିନ୍ତୁ ପୂଜା ଭକ୍ତି ଏବଂ ବିଶ୍ୱାସ ଅତ୍ୟନ୍ତ ଶ୍ରଦ୍ଧାର ସହ କରିବା ଦରକାର। ଯଦି ଆପଣ ପାରିବେ ଜାଗର ଦିନ ବାବାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁମାନେ 108 ଥର ପାଠ କରିବେ ସେମାନଙ୍କର ଅକାଳ ମୃତ୍ୟୁ, ରୋଗ, ଦୁର୍ଦ୍ଦଶା, ଦୁଃଖ, ଦାରିଦ୍ରତାରୁ ସେମାନେ ମୁକ୍ତି ପାଇପାରିବେ।
ଏହି ମହାଶିବରାତ୍ରି ଦିନ ଦେବାଧିଦେବ ମହାଦେବଙ୍କର ପୂଜା ଅତ୍ୟନ୍ତ ନିଷ୍ଠା ଭକ୍ତିର ସହ କରନ୍ତୁ, ଆପଣଙ୍କର ସମସ୍ତ ମନୋବାଞ୍ଛା ପୂରଣ ହେବ। ଆଜିର ଏହି ସୁନ୍ଦର ଭିଡ଼ିଓଟି ପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିନ୍ତ କରନ୍ତୁ। ଜୟ ଭୋଲେନାଥ।